ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଙ୍ଗାଧର। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ ନେଇ ଆସିଛି, ସ୍ୱର୍ଗ ଏବଂ ନରକର ମାନ୍ୟତା କାହିଁକି? ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବେଦ, ପୁରାଣ ଏବଂ ଧାର୍ମିକ ଗ୍ରନ୍ଥର ମତ ଅନୁସାରେ ପୃଥ୍ୱୀଲୋକ କର୍ମଭୂମି ଅଟେ। ଏହି କର୍ମଭୂମି ମନୁଷ୍ୟ ଯେପରି କର୍ମ କରିବ, ସେ ପୁଣ୍ୟ ଜନ୍ମ କର୍ମ ହେଉ ଅଥବା ପାପ ଜନ୍ମ, ସେହିପରି ଫଳ ତାଙ୍କୁ ମୃତ୍ୟୁ ପରେ ପ୍ରାପ୍ତ ହୋଇଥାଏ। ଭଲ କର୍ମ କଲେ ଭଲ ଫଳ ପ୍ରାପ୍ତ ହୁଏ ଏବଂ ଖରାପ କାମ କଲେ ମୃତ୍ୟୁ ପରେ ପ୍ରାଣର ଦୁର୍ଗତି ହୋଇଥାଏ। ଏହିସବୁ ଧର୍ମଗ୍ରନ୍ଥର ଲିଖିତ କଥା, ଯାହା ଉପରେ କିଛି ଲୋକମାନେ ବିଶ୍ୱାସ କରନ୍ତି ଏବଂ କିଛି ଲୋକ ବିଶ୍ୱାସ କରନ୍ତି ନାହିଁ। ସେ ପ୍ରମାଣ ଚାହାନ୍ତି ଯେ ମୃତ୍ୟୁ ପରେ କାହାକୁ ସ୍ୱର୍ଗ କିମ୍ବା ନରକ ପ୍ରାପ୍ତି ହୋଇଥାଏ, ପ୍ରମାଣିତ କରି ଦେଖାଅ। ତାଙ୍କର କହିବା ସତ୍ୟ ମଧ୍ୟ ଅଟେ ଯେ ଯେଉଁ ଜିନିଷ ଆମକୁ ଜଣା ନାହିଁ, ତା ଉପରେ କିପରି ବିଶ୍ୱାସ କରିବେ? ପ୍ରାଚୀନ କାଳରୁ ଲୋକମାନେ କହି ଆସୁଛନ୍ତି, ଆଖି ଦେଖିବା କଥା ସତ୍ୟ ବୋଲି ମନେ କରିବା। କିନ୍ତୁ କଳି ଯୁଗରେ ନିଜେ ତାହାକୁ ଅନ୍ୟ ଯୁଗ ବୋଲି ଯେ ମୋର ଯୁଗରେ ଅନ୍ୟ ଯୁଗ ଭଳି ଆସନ୍ତା ଜନ୍ମର କୌଣସି ବିଶ୍ୱାସ ରହେ ନାହିଁ। ଯିଏ ଯେପରି କର୍ମ କରିବ, ସେ ତାର କର୍ମ ସେପରି ଭୋଗ କରିବ। ସ୍ୱର୍ଗ କିମ୍ବା ନରକ ମୃତ୍ୟୁ ପରେ କ'ଣ? ଯେପରି କର୍ମ ସେପରି ଫଳ। ପରିଶ୍ରମ କଲେ ଧନବାନ ହେବ, ସଙ୍ଗ ଲାଭ କଲେ ସମ୍ମାନ ପ୍ରାପ୍ତ ହେବ। କାହାର ଧନ ଅପହରଣ କରିବ ତ କେହି ତୁମର ଧନ ଅପହରଣ କରିନେବ ଓ ଚୋରି କରି ତୁମର ଆସବାବପତ୍ର ଉଠାଇ ନେବ। କାହା ସହିତ କଳହ କରିବ ତ କାହାର ଭାଇ ବନ୍ଧୁ ତୁମକୁ କିମ୍ବା ତୁମର ପରିବାରକୁ ମାରି ପକାଇବେ। ଏମିତି ମଧ୍ୟ ହୋଇପାରୁଛି। ପ୍ରମାଣ କୌଣସି ଆବଶ୍ୟକତା ଦରକାର ନାହିଁ। କଳିଯୁଗର ନିର୍ଣ୍ଣୟ ସମସ୍ତ ଲୋକେ ନିଜ ଆଖିରେ ଦେଖୁଛନ୍ତି। କିଏ ଅଳ୍ପ ଆୟୁ ହୋଇ ମରିଯାଉଛି ତ କିଏ ରୋଗଗ୍ରସ୍ତ ହୋଇ। ବେଶ୍ୟାଗମନ କରୁଥିବା ଲୋକମାନେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ପଡ଼ୁଛନ୍ତି। ଏପରି ଅଜଣା ରୋଗରେ ସେମାନେ ପୀଡ଼ିତ ହେଉଛନ୍ତି ଯେ ଦୈନିକ ମୃତ୍ୟୁବତ୍ ଯନ୍ତ୍ରଣା ଭୋଗ କରୁଛନ୍ତି, କିନ୍ତୁ ମରିପାରୁନାହାନ୍ତି। ଏମାନେ ନରକ ଯନ୍ତ୍ରଣା ଭୋଗ କରୁନାହାନ୍ତି ତ ଆଉ କ'ଣ? ଏସବୁଥିରୁ ଦୂରେଇ ରହି ଯିଏ ଅକ୍ଳାନ୍ତ ପରିଶ୍ରମ କରୁଛି, ସେ ସ୍ୱର୍ଗ, ସମ୍ମାନ, ସୁଖ ଭୋଗ କରୁଛି। ଯାହାକୁ ଲୋକେ ସ୍ୱର୍ଗ, ସୁଖ ଓ ନରକର କଳ୍ପନା କରିଥାନ୍ତି, ତା ସହିତ ପୃଥିବୀରେ ହିଁ ଘଟୁଛି। ମନୁଷ୍ୟର ମୃତ୍ୟୁ ପରେ ପଞ୍ଚତତ୍ତ୍ୱରେ ଗଠିତ ତାର ଶରୀର ପୁନଃ ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।